ବିଶ୍ୱର ସର୍ବବୃହତ୍ ଆଦିବାସୀ ଜନଜାତି କିସ ଆବାସିକ ବିଶ୍ୱବିଦ୍ୟାଳୟରେ ମାର୍ଚ୍ଚ ମାସରୁ 30,000 ଆଦିବାସୀ ବିଦ୍ୟାର୍ଥୀମାନଙ୍କୁ ଅନଲାଇନରେ ଶିକ୍ଷାଦାନ କରାଯାଇଛି। କିସର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ଏହି ବିଦ୍ୟାର୍ଥୀଙ୍କ ନିମନ୍ତେ ପ୍ରଥମ ପର୍ଯ୍ୟାୟ ତଥା ଗତ ଜୁନ୍ ମାସରେ ସମସ୍ତ ପାଠ୍ୟ ଉପକରଣ ଓ ଅନ୍ୟ ସାମଗ୍ରୀ ପଠାଉଥିଲେ। ସେହିପରି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର କିସରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଓ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ପଞ୍ଚମ ପର୍ଯ୍ୟାୟରେ ସେ ପୁନଃ ଉପରୋକ୍ତ ସାମଗ୍ରୀ ବିଦ୍ୟାର୍ଥୀଙ୍କ ଘରକୁ ପଠାଇଛନ୍ତି। କାଶୀପୁର ବ୍ଲକର ଗୋରଖପୁରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସନ୍ତୋଷ ମିଣିଆକା, ସୁବାସ ପିଡ଼ିସିକା, ଶ୍ରୀନିବାସ ତାଡ଼ିଙ୍ଗ ଯୋଗଦେଇ 150 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟନ କଲେ। ରାୟଗଡ଼ାରୁ ରବି ବୈଦ୍ୟ ଓ କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।